କୂଅରୁ ଉଦ୍ଧାର ହେଲା ହାତୀ। ଦୀର୍ଘ ଘଣ୍ଟା ପରେ ଜେସିବି ସାହାଯ୍ୟରେ ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ପୁରୁଣାଗଡ଼ ରେଞ୍ଜ ବାଲିଜେରଙ୍ଗ ଗାଁରେ ଏକ ପରିତ୍ୟକ୍ତ କୂଅ ଭିତରେ 8 ବର୍ଷର ହାତୀ ପଡ଼ିଥିବା ଖବର ପାଇ ଉଦ୍ଧାର ପାଇଁ ଲାଗିପଡ଼ିଥିଲା ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ଟିମ୍। ଅଗ୍ନିଶମ ବାହିନୀର 6 ଜଣିଆ ଟିମ୍ ଦୀର୍ଘ 3 ଘଣ୍ଟାର ଅପରେସନ ପରେ ହାତୀକୁ କୂଅ ଭିତରୁ ବାହାରକୁ ଆଣିଥିଲେ। ଉଦ୍ଧାର ପରେ ହାତୀକୁ ପଥରଗଡ଼ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗତକାଲି ବିଳମ୍ବିତ ରାତିରେ ଫସଲ ଖାଇବାକୁ ଆସି ହାତୀଟି କୂଅରେ ପଡ଼ିଯାଇଥିଲା। କିଛି ଦିନ ହେଲା ଏକ ହାତୀ ପଲ ବାଲିଜେରଙ୍ଗ ଅଞ୍ଚଳରେ ଘୁରି ବୁଲୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଅନୁଗୁଳ ପ୍ରତିନିଧି ମାନସ ମିଶ୍ର। ମାନସ, ତମାମ ଚେଷ୍ଟା ପରେ, ତମାମ ଅପରେସନ ପରେ, ରେସ୍କ୍ୟୁ ଅପରେସନ ପରେ ହାତୀକୁ ଉଦ୍ଧାର କରାଯାଇଛି। କିଭଳି ଏହି ରେସ୍କ୍ୟୁ ଅପରେସନ ଥିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଏକ ଅଭାବନୀୟ ଘଟଣା ଘଟିଥିଲା। ଅନୁଗୁଳ ଜିଲ୍ଲା ପୁରୁଣାଗଡ଼ ରେଞ୍ଜର ଯୋଉ ରହିଛି ବାଲିଜେରଙ୍ଗ ଗାଁରେ ଏକ ପରିତ୍ୟକ୍ତ କୂଅରେ ହାତୀଟି ଫସଲ ଖାଇବାକୁ ଆସି କୂଅ ଭିତରେ ଖସି ପଡିଥିଲା ଏବଂ କୂଅ ଭିତରେ ଖସି ପଡିବା ପରେ ମୋଟାମୋଟି ଭାବେ ଦେଖିବା, ଜରପଡା, ପୁରୁଣାଗଡ଼ ରେଞ୍ଜ ଏବଂ ଅନୁଗୁଳ ରେଞ୍ଜ ତିନୋଟି ବନ ବିଭାଗର ତିନୋଟି ଟିମ୍ ଗଠନ କରାଯାଇଥିଲା। ପାଖାପାଖି 8 ଘଣ୍ଟା କୂଅ ଭିତରେ ପଡି ରହିବା ପରେ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ କିଛି ସମୟ ପୂର୍ବରୁ ହାତୀଟିକୁ ଉଦ୍ଧାର କରାଯାଇଛି ଏବଂ ହାତୀଟି ଉଦ୍ଧାର କରିବା ପରେ ପଥରଗଡ଼ ଠାକୁରଗଡ଼ ଜଙ୍ଗଲକୁ ମଧ୍ୟ ଚାଲି ଯାଇଛି, ଯାହା ମଧ୍ୟ ସୂଚନା ଆସି ପହଞ୍ଚିଛି। ପଥରଗଡ଼ ଜଙ୍ଗଲକୁ ଚାଲି ଯାଇଛି ଆଉ ହାତୀଟିର ଅବସ୍ଥା ମଧ୍ୟ, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସଠିକ ରହିଛି ଏବଂ ଅଗ୍ନିଶମ ବାହିନୀର 6 ଜଣିଆ ଟିମ୍ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ରହିଥିଲେ। ପାଖାପାଖି 3 ଘଣ୍ଟାର ଅପରେସନ ପରେ ହାତୀଟିକୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରାଯାଇଛି। ଏବଂ ଯୋଉ ବନ ବିଭାଗ କଥା କହିବା ଏବଂ ଅଗ୍ନିଶମ ବାହିନୀର ଟିମ୍ ସିଧାସଳଖ ଭାବେ କୂଅ ଭିତରକୁ ସିଧାସଳଖ ଭାବେ ପ୍ରବେଶ କରିଥିଲେ। ଜଳସିଞ୍ଚନ କରାଯାଇଥିଲା। ଜଳସିଞ୍ଚନ କରିବା ପରେ ଜେସିବି ସହାୟତାରେ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ ପରେ ହାତୀଟିକୁ କୂଅ ଭିତରୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରାଯାଇଛି ଏବଂ ହାତୀଟିକୁ ନିକଟସ୍ଥ ସିଧାସଳଖ ଭାବେ ପଥରଗଡ଼ ଠାକୁରଗଡ଼ ଜଙ୍ଗଲ, ଯୋଉ ପଥରଗଡ଼ ଜଙ୍ଗଲ ରହିଛି, ଜଙ୍ଗଲକୁ ହାତୀଟି ଏବେ ପଳେଇ ଯାଇଛି। ଏବଂ କିଭଳି ଭାବେ ଜନବସତି ମୁହାଁ ନ ହେବେ ହାତୀ ବଲ, ସେଥିପାଇଁ ଯୋଉ ହାତୀ ସୁରକ୍ଷା ସ୍କ୍ୱାଡ ଗଠନ କରାଯାଇଛି, ସେ ସ୍କ୍ୱାଡ ମଧ୍ୟ ସଠିକ ଭାବେ ଧ୍ୟାନ ରଖୁଥିବା ଯାହା ମଧ୍ୟ ବନ ବିଭାଗର କର୍ମଚାରୀ ଆମକୁ ମଧ୍ୟ ଗୋପନ ଭାବେ ଯାହା ସୂଚନା ଦେଉଥିଲେ। କିନ୍ତୁ ବିଭିନ୍ନ ସମୟରେ ଯାହା ମଧ୍ୟ ଅଭିଯୋଗ ଆସି ପହଞ୍ଚୁଛି ବେଳେ।
ବିଲକୁଲ, ବନ ବିଭାଗ ଏବଂ ଅଗ୍ନିଶମ ବାହିନୀର 3 ଘଣ୍ଟାର କସରତ ପରେ, ଅପରେସନ ପରେ ହାତୀ ଛୁଆକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ହାତୀ ଛୁଆକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର ଆପଣଙ୍କର ତମାମ ସୂଚନା ପାଇଁ।